ନମସ୍କାର, ଜୟ ଜଗନ୍ନାଥ। ଆଶାର କିରଣ ଚ୍ୟାନେଲରେ ମୁଁ ଶର୍ମିଷ୍ଠା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଝିଅଟିଏ କାହିଁକି ନୁହେଁ। ଦେଖାଯାଏ ସାଧାରଣତଃ ପରିବାରରେ ଜଣେ ଗର୍ଭବତୀ ମହିଳାକୁ ଗୁରୁଜନମାନେ ଆଶୀର୍ବାଦ କଲାବେଳେ କୁହନ୍ତି ପୁଅଟିଏ ହେଉ। ସମସ୍ତେ ପୁଅଟିଏ ପାଇଁ ପ୍ରାର୍ଥନା କରନ୍ତି। ସେଇ ମହିଳା ଜଣକ ନିଜେ ମଧ୍ୟ ପୁଅଟିଏ ପାଇବା ପାଇଁ କେତେ ଦିଅଁ ଦେବତାଙ୍କ ପାଖରେ ମାନସିକ କରିଥାଏ, ପୂଜାପାଠ କରିଥାଏ। କାହିଁକି ନା ପୁଅଟିଏ ହେଲେ ତାର କୂଳ ରକ୍ଷା ହେବ, ତାର ବଂଶ ଆଗକୁ ବଢ଼ିବ। ଥରେ ଭାବି ଦେଖନ୍ତୁ ତ, ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ପୁଅଟିର ବଂଶ ରକ୍ଷା କରିବା ପାଇଁ ଗୋଟେ ନାରୀର ଆବଶ୍ୟକତା ପଡ଼ିବ, ସେତେବେଳେ ସେ ନାରୀଟିଏ ଆସିବ କେଉଁଠୁ? ଭଗବାନ କେବଳ ନାରୀକୁ ହିଁ ସେ ଶକ୍ତି ଦେଇଛନ୍ତି ଯେ ସୃଷ୍ଟିକୁ ଆଗକୁ ବଢ଼େଇ ପାରିବ। ତାହେଲେ ଏ ଦୁର୍ବଳ ମାନସିକତା କାହିଁକି? ଆଜିର ସମାଜରେ ନାରୀ ସବୁ ଦିଗରେ ଅଗ୍ରଣୀ। ଶିକ୍ଷା, କ୍ରୀଡ଼ା, ରାଜନୀତି ସବୁ ଦିଗରେ ଆଜି ନାରୀ ଆଗୁଆ। ତଥାପି ନାରୀକୁ କୋଉଠି ନା କୋଉଠି ପଛକୁ ଠେଲି ଦିଆଯାଉଛି। ଏ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଅତୀତରେ ପରିବାରରେ ପୁଅଟିଏ ପାଇବା ପାଇଁ ଚାରି ପାଞ୍ଚଟି କନ୍ୟା ସନ୍ତାନ ଜନ୍ମଲାଭ କରୁଥିଲେ। ଅବଶ୍ୟ ସେଇଭଳି ମାନସିକତାର ପରିବର୍ତ୍ତନ ଆଜିର ସମାଜରେ ଘଟିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଆସିପାରି ନାହିଁ। ନାରୀ ଯେତେ ଉଚ୍ଚଶିକ୍ଷିତ ହେଇ ମଧ୍ୟ ସିଏ ନିଜେ ପୁଅଟିଏ ପାଇଁ ଦୁଃଖ ପ୍ରକାଶ କରୁଛି। କୋଉଠି ନା କୋଉଠି ତା ଅନ୍ତର୍ମନରେ ପୁଅଟିଏ ପାଇବାର ଦୁଃଖ ରହିଯାଉଛି। ଏଭଳି ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ ଭାବୁଛି ପୁରୁଷ ସମାଜ ନାରୀକୁ ଅବଳା ଦୁର୍ବଳା ଭାବିବାରେ କେଉଁଠି ନା କେଉଁଠି ଆମେ ନାରୀମାନେ ହିଁ ନିଜେ ପରୋକ୍ଷରେ ସେମାନଙ୍କୁ ସାହାଯ୍ୟ କରୁଛେ। ଆମେ ଯେତେବେଳେ ଧନ ଦୌଲତ ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ, ବିଦ୍ୟା ପାଇଁ ମା ସରସ୍ୱତୀଙ୍କୁ ପୂଜା କରୁଛେ, ସାହସ ଶକ୍ତି ପାଇଁ ମା ଦୁର୍ଗାଙ୍କୁ ପୂଜା କରୁଛେ, ତାହେଲେ ଘରକୁ କନ୍ୟା ଦେବୀଟିଏ ଆଣିବା ପାଇଁ ଏତେ ସଙ୍କୋଚ ବୋଧ କରୁଛେ କାହିଁକି? ଏଇଭଳି ମାନସିକତାର ପରିବର୍ତ୍ତନ ଆସିଲେ ସମାଜର ପରିବର୍ତ୍ତନ ଆସିବ ବୋଲି ମୁଁ ଆଶା କରୁଛି।